ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ମା କାନଖାଇ ଠାକୁରାଣୀଙ୍କ ଷଷ୍ଠ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତର କୃଷ୍ଣପୁର ଗ୍ରାମର ଆରାଧ୍ୟ ଦେବୀ ମା କାନଖାଇଙ୍କ ମନ୍ଦିରରେ ଷଷ୍ଠ ବାର୍ଷିକ ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ ହୋଇଯାଇଛି।
ପରିଚୟ?
ମମତା ମଲ୍ଲିକ, ମୁଁ ବାସିନ୍ଦା।
ଆଜିର କ'ଣ କାର୍ଯ୍ୟକ୍ରମ?
ଆଜି ଆମର ହେଉଛି କାନଖାଇ ଠାକୁର, ଆମର ପ୍ରସିଦ୍ଧ ଠାକୁର। ଆମେ ଯାହା ଆରାଧନା କରୁ, ଆମ କଥା ଶୁଣନ୍ତି। ଆମେ ହେଉଛି ଯାହା ହେଉଛି ମାନସିକ କରୁ, ପୂରଣ ହୁଏ। ଆମର ବର୍ଷରେ ଥରେ ଏଇ ଉତ୍ସବଟି ହୁଏ। ଆମର ସମସ୍ତେ ଯେମିତି ମୌସିକ ବର୍ଷରେ ଥରେ ହୁଏ। ଆମର ସମସ୍ତେ ଆସିକି ଅନ୍ନପ୍ରସାଦ ଖାଇକି, ଯଜ୍ଞ ଦେଖିକି ଆମେ ଯାଉ।
ଶନିବାର ଗ୍ରାମର ପୋଖରୀରୁ ମାନସିକଧାରୀ ମହିଳାମାନେ ସମ୍ମିଳିତ ହୋଇ କଳସ ବୁଡ଼ାଇ ମା କାନଖାଇଙ୍କ ମନ୍ଦିରରେ ସ୍ଥାପନ କରିଥିଲେ। ରବିବାରରେ ଦେବୀ ମା କାନଖାଇଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଗ୍ରାମ ପରିକ୍ରମା ପରେ ଯଜ୍ଞ ମଣ୍ଡପକୁ ନେଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ସୋମବାର ସୂର୍ଯ୍ୟ ପୂଜା, ହୋମ ଯଜ୍ଞ, ଯଜ୍ଞ ମଣ୍ଡପରେ ନୀତିକାନ୍ତିରେ ପୂଜା କାର୍ଯ୍ୟ ସମାପନ ହୋଇଥିଲା। ସନ୍ଧ୍ୟାରେ ପୂର୍ଣ୍ଣାହୁତିରେ ଗ୍ରାମର ଆବାଳ ବୃଦ୍ଧ ବନିତା ଯୋଗଦାନ କରି ମା କାନଖାଇଙ୍କ ଆଶିଷ ଭିକ୍ଷା କରିଥିଲେ। 3 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ପ୍ରବଚନ ସହ ଭଜନ ସନ୍ଧ୍ୟାରେ ନାମୀଦାମୀ କଣ୍ଠଶିଳ୍ପୀ ଯୋଗ ଦେଇ ଭଜନ ପରିବେଷଣ କରିଥିଲେ। ପୂଜା ମଣ୍ଡପ ନିକଟରେ 2 ଦିନ ଧରି ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମା କାନଖାଇଙ୍କ ବାର୍ଷିକ ଉତ୍ସବରେ କୃଷ୍ଣପୁର ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପୂଜା କମିଟିର ସମସ୍ତ ସଦସ୍ୟ ପରିଚାଳନା କରିବା ସହିତ ଗ୍ରାମବାସୀମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ।
ମୋ ନାଁ ଲଲାଟ କୁମାର ସ୍ୱାଇଁ। ଆମେ କୃଷ୍ଣପୁରର ବାସିନ୍ଦା। ଏଠାରେ ଆମର ଗ୍ରାମ ଦେବତୀ ମା କାନଖାଇଙ୍କର ଷଷ୍ଠ ବାର୍ଷିକ ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ସହିତ ଆଖପାଖ ଗ୍ରାମର ସମସ୍ତ ମା, ମାଉସୀ, ଭାଇ ଭଉଣୀମାନଙ୍କର ସହଯୋଗରେ ଏ ଯଜ୍ଞ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ପ୍ରଥମ ଦିନ ଅଙ୍କୁରାର୍ପଣ ସହିତ କଳସ ଶୋଭାଯାତ୍ରା, ତତ୍ସହିତ ଦ୍ୱିତୀୟ ଦିନ ଚଣ୍ଡୀପାଠ, ଯଜ୍ଞର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନ, ତୃତୀୟ ଦିନ ପୂର୍ଣ୍ଣାହୁତି, ପ୍ରସାଦ ସେବନ, ସମସ୍ତ ପ୍ରକାର ବ୍ୟବସ୍ଥା କରି ସମସ୍ତଙ୍କର ସାହାଯ୍ୟ ସହାନୁଭୂତି କ୍ରମେ ଆମେ ଏ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମ ଆମେ ଭାବୁଛୁ ସୁଚାରୁ ରୂପେ ସଫଳ କରିପାରିଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।